ପ୍ରିୟ ପରମ ମମ।
ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ରାତିଚନ୍ଦ୍ର ପ୍ରଣାମ ନିବେଦନ କରେ। ପରମ ଶ୍ରଦ୍ଧା ଭାଇ, ପରମ ଦୟାଲ ଶ୍ରୀ ଠାକୁର, ବାର୍ତ୍ତାଧିକାରୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ଅନ୍ତର କୃତଜ୍ଞତା ଏବଂ ଜୟଗୁରୁ ନିବେଦନ କରେ। ବାସ୍ତବିକ ଆମମାନେ ଜୀବନରେ ଗୁରୁଇଷ୍ଟ ଆଦର୍ଶଙ୍କୁ ଗ୍ରହଣ କରି ଚାଲିଥିବାରୁ ମଣିଷ ସବୁ ପ୍ରାପ୍ତି ଭିତରେ ମଧ୍ୟ ଅନୁଭବ କରୁଛି ଯେ ମୋ ଏଇ ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କୁ ଧରିବା ଭିତରେ ମୋର ଆହୁରି କିଛି କରିବାର ଥିଲା। ଏଇ ଯୋଉ ଭାବଟା କେବଳ ମୋର ମନେ ହୁଏ ଜୀବନରେ ଇଷ୍ଟ ଗୁରୁକୁ ଧରିଥିବାରୁ ଏଇଟା ସମ୍ଭବ ହେଇପାରୁଛି, ମନରେ ଏଇ କଥାଟା ଆସିପାରୁଛି। ଯାହା ହଉ, ଆଜିର ଏଇ ସତ୍ସଙ୍ଗରେ ଭୋଗ ନିବେଦନ କରିଛନ୍ତି ପରମ ଶ୍ରଦ୍ଧେୟ ଭାଇ ଏବଂ ତାଙ୍କ ପରିବାର ବର୍ଗ ଏକ ସୁନ୍ଦର ମାନସିକତା ନେଇ ଏଇ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି। ଆଉ ତାହା ଆହୁରି ସୁନ୍ଦର ହଉ, ସାବଲୀଳ ହଉ, ଆନନ୍ଦମୟ ହଉ, ତାଙ୍କର ଚଲାପଥ କୁସୁମିତ ହଉ, ଏହା ମଧ୍ୟ ମୋର ଏକାନ୍ତ ପ୍ରାର୍ଥନା। ତତ୍ସହିତ ଭୋଗ ନିବେଦନ କରିଛନ୍ତି ପରମ ଶ୍ରଦ୍ଧେୟ ପ୍ରଭାସ ଭାଇ। ତାଙ୍କର ଦୁଇ ପୁତ୍ର, ସେମାନଙ୍କର ଆଜି ଶୁଭ ଜନ୍ମଦିନ। ଆମମାନେ ପ୍ରତି ପ୍ରତ୍ୟେକ ଆଉ ଆପଣଙ୍କ ପାଖରେ ଯଦି ଏଇ ଖବରଟା ବି ଅଛି, ସେଟା ଯାହା ହଉ ଯୋଉ ଉଦ୍ଦେଶ୍ୟ ଦେଇଛନ୍ତି ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ସେମାନେ ପ୍ରଭୁ ଜୀବନ ଅଧିକାରୀ ହୁଅନ୍ତୁ, ସେମାନଙ୍କର ଚଲାପଥ କୁସୁମିତ ହଉ, ଏହା ମୋର ଏକାନ୍ତ ପ୍ରାର୍ଥନା ପରମ ପିତାଙ୍କର ଆତୁରତା। ସୌଭାଗ୍ୟ ଭାଇ ଯେ ଏଇ କଥା କହି କହି ଶେଷରେ କହିଲେ ଯେ ଏଇ ସବୁ କରିବା ଭିତରେ କିଛି ହବନି, କହିବା ଭିତରେ କିଛି ହବନି, କରିବାଟା ଆବଶ୍ୟକ ଅଛି। ଯଦି କରିବାଟା ନ ହୁଏ ତେବେ ଜୀବନ ପ୍ରାପ୍ତି ମଧ୍ୟ କିଛି ନାହିଁ। କିନ୍ତୁ ଠାକୁର ବହୁତ ଆଶାବାଦୀ, ଏତେ ଭାବରେ ଆଶା ପୋଷଣ କରନ୍ତି, ଆପଣମାନେ ପ୍ରତ୍ୟେକ ଜାଣିଛନ୍ତି। କହୁଛନ୍ତି ଯେ ଫୁଟା ମାଠିଆରେ ବି ପାଣି ଢାଳି ଚାଲ, ଦିନେ ଭିତରେ ଶିଉଳି ଲାଗି ସେ ଛିଦ୍ରଟା ବନ୍ଦ ହେଇଯିବ, ପୁଣି ପାଣି ଧରିବା ସମ୍ଭବ ହେଇ ଉଠିବ। ଏତେ ବଡ ଆଶାବାଦୀ ସେ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଫୁଟା ମାଠିଆରେ ପାଣି ଢାଳିଲେ ତାହା ଛିଦ୍ର ବନ୍ଦ ହବାର ସମ୍ଭାବନା ଶିଉଳି ଧରି, କିନ୍ତୁ ଫଟା ମାଠିଆରେ ହବନି, ଏହା ମଧ୍ୟ ସତ୍ୟ। କିନ୍ତୁ ଆ ଭିତରେ ଆହୁରି ଗୋଟେ କଥା ସୁନ୍ଦର କହିଲେ ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା କେତେ ଭାବରେ ପରମ ଦୟାଲ ଆମ ଉପରେ ଆଶା ପୋଷଣ କରନ୍ତି, ଦୟା କରନ୍ତି, ତାଙ୍କର ସ୍ୱତନ୍ତ୍ର ପାଇବା ସେଇଟା ମଧ୍ୟ ବାବା ମାଙ୍କର ଆଶୀର୍ବାଦ ଏବଂ ପରମ ପିତାଙ୍କର ଆମ ପ୍ରତି ଏତିକି ଦୟା କରିବା ତ୍ରୁଟି ହେବା ନାହିଁ। ମଣିଷର ଏହା କେବଳ ମନ ଭିତରେ ଆସିପାରେ ସ୍ପଷ୍ଟ ଭାବରେ ଯେତେବେଳେ ସେ ଗୁରୁ ଇଷ୍ଟ ଆଦର୍ଶଙ୍କୁ ମଥାରେ ଗ୍ରହଣ କରିକିରି ଚାଲିବାର ପ୍ରୟାସ କରେ ଜୀବନର ରାସ୍ତାକୁ। କଲିକତାରେ ଯେ ନାଟକ ହୁଏ, ଦିନ ପରେ ଦିନ ସେ ନାଟକ ହୋଇ ଚାଲେ। ସେଥିରେ ଜଣେ ବ୍ୟକ୍ତି ବୁଦ୍ଧଦେବ ଚରିତ୍ରରେ ଯୋଗ ଦିଅନ୍ତି ଏବଂ ବୁଦ୍ଧଦେବ ପାର୍ଟିକୁ ସୁନ୍ଦର ଭାବରେ ପରିପାଳନ କରନ୍ତି। ଯେହେତୁ ବୁଦ୍ଧଦେବଙ୍କ ଚରିତ୍ରଟା କରୁଛନ୍ତି, ତେଣୁ ସେ ସବୁ କିଛି ଯାହା ଯାହା ତାଙ୍କର ବଦଭ୍ୟାସ ଥିଲା ତାକୁ ତ୍ୟାଗ କରିଥିଲେ ଏବଂ ଶୁଦ୍ଧପୁତ ଭାବରେ ଏଇ ଅନ୍ନ ଜଳ ବି ଗ୍ରହଣ କରନ୍ତି। କିଛି ଦିନ ପରେ ଦେଖାଗଲା ସେ ନାଟକଟା ମାସ କାଳ ଚାଲିଲା ଏବଂ ତାରପରେ ସେ ବାନପ୍ରସ୍ଥ ନେଇ ଘରୁ ଚାଲିଗଲେ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ମଣିଷ ଆସି ଏଇ କଥା ଶିକ୍ଷା ଲାଭ କରିଛି, କରିବା ଭିତରେ ପାଇବାଟା ସମ୍ଭବ ହୋଇ ଉଠେ। ବାନପ୍ରସ୍ଥ ସମ୍ବନ୍ଧରେ ପରମଦୟାଲ ଶ୍ରୀ ଠାକୁରଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି। ପରମଦୟାଲ ଶ୍ରୀ ଠାକୁର କହୁଛନ୍ତି, ବାନପ୍ରସ୍ଥ ମାନେ ବନରେ ଯାଇ ଘର କରି ରହିଲି ତା ମୁଁ ମନେ କରେ ନା। ବାନପ୍ରସ୍ଥ ମାନେ ବହୁ ପରିବାରକୁ ନିଜର କରିନେବା। ଏଇ ବାନପ୍ରସ୍ଥ ଠିକ ଠିକ ଭାବରେ ହେଲେ ଚାଲି ଆସେ ସନ୍ନ୍ୟାସ। ଇଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ସନ୍ନ୍ୟାସ ହୋଇ ଉଠେ ମଣିଷ। ମଣିଷର ଇଷ୍ଟାନୁରାଗ ଯେଉଁ ପରିମାଣରେ ବୃଦ୍ଧି ପାଏ, ତାର ମୁଖ୍ୟ ଲାଭ ମଧ୍ୟ ତଦନୁପାତିକ ହୁଏ।
ଏଇ ସନ୍ନ୍ୟାସ ଆଉ ମିଛାମିଛିକି ବହୁ ଅଛି, ତାହା ମଧ୍ୟ ମଣିଷ ଅନୁଭବ କରେ, ବୁଝିପାରେ ସଠିକ ଭାବରେ ଏକମାତ୍ର ଜୀବନରେ ଗୁରୁଷ୍ଟ ଆଦର୍ଶଙ୍କୁ ଗ୍ରହଣ କରି ଚାଲିଥିବା। ଇଷ୍ଟଙ୍କଠାରୁ ସମ୍ପୂର୍ଣ୍ଣ ସନ୍ନ୍ୟସ୍ତ ହେବାର କଥା ମଣିଷ ଯେତେବେଳେ ଆସେ, ଏଇ ଇଷ୍ଟାନୁରାଗ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଆଉ ସେଟା ବୃଦ୍ଧି ପାଇଲେ ମଣିଷ ତାର ମୋକ୍ଷ ଲାଭ ମଧ୍ୟ ତଦନୁପାତିକ ହୋଇ ଉଠେ ବୋଲି ଶ୍ରୀ ଠାକୁର କହୁଛନ୍ତି। ମୋକ୍ଷମାନେ ଯଦି କେହି ବୁଝେ ଇହ ବିମୁଖତା, ତାହା କିନ୍ତୁ ଠିକ ନୁହେଁ। ବରଂ ଆମମାନଙ୍କର ଘର ସଂସାର ସମାଜ ପରିବେଶକୁ ଏପରି ଭାବରେ ନିୟନ୍ତ୍ରିତ କରିବାକୁ ହେବ ଯେପରି ତାହା ଇଷ୍ଟଙ୍କର ଲୀଳାକ୍ଷେତ୍ର ଉଠେ। ମୁଁ ତ ଏପରି ବୁଝେ, ତପସ୍ୟା, ବାନପ୍ରସ୍ଥ, ସନ୍ନ୍ୟାସ, ମୋକ୍ଷ। ତାମିଲନାଡୁରେ ଜନ୍ମିତ ରମଣ ମହର୍ଷି, ତାଙ୍କୁ ଯାଇ ଜଣେ ପ୍ରଶ୍ନ କରିଥିଲେ, ଆପଣ କଣ ମୋକ୍ଷ ଲାଭ ପାଇଁ ଈଶ୍ୱର ଉପାସନା କରନ୍ତି? ସେ କିନ୍ତୁ ସ୍ପଷ୍ଟ ଭାବରେ କହିଥିଲେ, ମୋକ୍ଷ କଣ ମୋତେ ଜଣା ନାହିଁ, ବନ୍ଧନ ମଧ୍ୟ କିପରି ତା ମୁଁ ଜାଣେ ନା, କେବଳ ଭକ୍ତି ପାଇଁ ପ୍ରାର୍ଥନା କରେ। ଏଇ ଭକ୍ତି ପାଇଁ ପ୍ରାର୍ଥନା କରିବା, ଏଇ କଥାରୁ ମନରେ ଆସୁଥିଲା ପ୍ରଭୁଙ୍କୁ ଜୀବନରେ ମଣିଷ ଯେତେ ଭାବରେ ଦୃଢ ଭାବରେ ଧରିକିରି ଚାଲିବା ପାଇଁ ପ୍ରଚେଷ୍ଟା କରେ, ସେତେବେଳେ ତାଙ୍କ ଏଇ ବାସ୍ତବ କଥାଟାକୁ ଅନୁଭବ କରିପାରିବ। ସେଥିପାଇଁ ତାର ଏଇ ଯୋଉ ଧନ ଜନ ଗୋପ ଲକ୍ଷ୍ମୀର ଅହଙ୍କାରଟା ଆସ୍ତେ ଆସ୍ତେ ମିଳେଇଯାଏ, ଆଉ ସେଇ ଅହଙ୍କାରଟା ପ୍ରମିନେଣ୍ଟ ହୁଏ ଯେ ମୁଁ ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସ, ତାଙ୍କର ସେବା କରିବା ପାଇଁ ମୋର ଜନ୍ମ। ଆଉ ତାଙ୍କୁ ଧରି ମଣିଷ ଚାଲି ଯେତେବେଳେ, ସେତେବେଳେ ସେଇ ବାସ୍ତବ ଅହଙ୍କାରର ବିଷୟବସ୍ତୁ ସିଏ ହୁଅନ୍ତି ଇଷ୍ଟ ଆଦର୍ଶ ପୁରୁଷୋତ୍ତମ। ପରମ ଦୟାଲ ଶ୍ରୀ ଠାକୁରଙ୍କୁ ମଧ୍ୟ ଯାଇ ସେଦିନ କହୁଥିଲେ, ଠାକୁର, ଏଇ ଯେ ଅନୁସରଣକାରୀ ତାଙ୍କୁ ଆପଣ କିପରି ଦେଖନ୍ତି? ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ପରମ ପିତାଙ୍କ ଦୟାରେ ମୋର ପିଲାମାନେ କେହି ଗୋଟେ ବଡ କଣା ନୁହନ୍ତି, ଅଧିକାଂଶ ଚକ୍ଷୁଷ୍ମାନ। କିନ୍ତୁ ଚକ୍ଷୁଷ୍ମାନ ହେଲେ କଣ ହବ, ପ୍ରାୟ ସବୁ ସମୟ ସେମାନେ ଆଖି ବୁଜିଥାନ୍ତି। ପୁଣି ସେମାନେ ସବୁବେଳେ ନାବାଳକ ହୋଇ ପଙ୍ଗୁ ପରି ବସି ରହିବାକୁ ଭଲ ପାଆନ୍ତି। ମୋ ଠାରୁ ଜଣେ ସାହାଯ୍ୟ ନେଲା, ତୁ ଯେ ଆହୁରି ଚେଷ୍ଟା କରି କୃତି ହେବୁ ସେ କଥା ସେ କରେ ନା, ଢିଲା ହୋଇ ବସି ରୁହେ। ମୁଁ ସମସ୍ତଙ୍କ ଉପରେ ନଜର ରଖେ, କିନ୍ତୁ ସମସ୍ତଙ୍କୁ ହାତ ବଢାଇ ଦିଏ ନା। କିନ୍ତୁ ଯେତେବେଳେ ଦେଖେ କେହି ମୁହଁ ମାଡ଼ି ପଡିଯାଉଛି, ସେତେବେଳେ ମୁଁ ଆଉ ସ୍ଥିର ହୋଇ ରହିପାରେ ନା। ମୋର ସ୍ୱଭାବଟା କିପରି ଜାଣ? ଧର କାହାକୁ ତୁମେ ପହଁରା ଶିଖାଉଛ, ତୁମେ ଯଦି ତାକୁ କେବଳ ଧରି ରଖିବ, ଛାଡିବ ନାହିଁ, ତେବେ ସେ ପହଁରିବା କେବେ ବି ଶିଖିପାରିବନି। ବେଳେ ବେଳେ ତୁମକୁ ହାତ ଛାଡି ଦେବାକୁ ହେବ। ସେପରି ଅବସ୍ଥାରେ ସେ ହୁଏତ ଢୋକେ ଦି ପାଣି ପିଇ ଯାଇପାରେ, ତଳକୁ ଖସି ଯାଇପାରେ। ଆଉ ସେଇ ଭିତରେ ସେ ପହଁରା ଶିଖିବାଟା ବୁଝି ନବ ଯେତେବେଳେ ତାକୁ କଷ୍ଟ ଅନୁଭବ ହବ ବା ବୁଡିଯିବାର ପ୍ରୟାସ ଭିତର ଦେଇ ସେ ତଳକୁ ଚାଲିଯିବ। ଆଉ ସେତେବେଳେ କିନ୍ତୁ ତୁମେ ଯଦି ତାକୁ ନ ଧରିବ, ସେ ବୁଡିଯିବ। ଆଉ ତାର ଉପାୟ ବା କଣ? ପରମପିତା ପ୍ରତ୍ୟେକ ସମୟରେ ଆମମାନଙ୍କର ଏଇ ଯେ ସଂଗ୍ରାମର ଜୀବନ, ବଞ୍ଚିବାର ପ୍ରୟାସ, ଏଇଟା ସୁସ୍ଥ ସ୍ୱସ୍ଥ ବାତାବରଣ ଭିତରେ ଆଗେଇ ଦେବା ପାଇଁ ଚାହାନ୍ତି। କରୋନା ମହାମାରୀ ଆସିଛି, ତା ଭିତରେ ମଧ୍ୟ ଆମେ ସଂଗ୍ରାମ କରୁଛେ। ଆଉ ସେ ସଂଗ୍ରାମଟା ହଉଛି ବଞ୍ଚିବାର ସଂଗ୍ରାମ। ପରମ ପିତାଙ୍କର ଦୟାରେ ଜୀବନ, ସେଇ ଜୀବନ ଟିକେ ଗୋଟେ ସୁସ୍ଥ ସ୍ୱସ୍ଥ ଆନନ୍ଦରେ ରହିବ। ଆଉ ସେ ସଂଗ୍ରାମଟା ହଉଛି ଯାହା ପୂର୍ବରୁ କହୁଥିଲେ, ରାତରୁ ରାତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ଗୁଣଗାନ ଶୁଣିବା। କେତେ ବାର କେତେ କଥା ଉଠିଛି। ପରମ ପିତାଙ୍କ ଜୀବନରେ ଏଇ ସଂଗ୍ରାମ ଭିତରେ ଧରି ଚାଲିବାର ଯେ ପ୍ରୟାସ, ସେଟା କିନ୍ତୁ ଆମକୁ ବାସ୍ତବ ସତ୍ୟ ଦେଉ ଆଗେଇ ନିଏ। ଗୋଟେ କଥା ମନରେ ଆସେ, ଆମେମାନେ ଏଇ ଯେ ଇଷ୍ଟ ପ୍ରାଣତର ଭିତରେ ଚାଲିବା ପାଇଁ ପ୍ରଚେଷ୍ଟା କରୁଛେ ପ୍ରତ୍ୟେକ କେତେ କେତେବେଳେ ଆମମାନଙ୍କର ଏଇ ଯେ ବଦଭ୍ୟାସ, ଯେକୌଣସି ବଦଭ୍ୟାସ ବି ହଉନା କାହିଁକି, ତାକୁ ଆମେ ଛାଡ଼ିପାରେ ନା, କାରଣ ସେ ଆମର ଚାରିତ୍ରରେ ଏଭଳି ବସା ବାନ୍ଧିଛି ଯାହା ଆମମାନଙ୍କୁ ଆଗେଇ ଦେବା ପାଇଁ ମଧ୍ୟ ଚାହେଁ ନା। ଶ୍ରୀ ଶ୍ରୀ ଠାକୁର ଏହାର ଗୋଟେ ସୁନ୍ଦର ଉଦାହରଣ ଦଉଥିଲେ। ଏଇଟା ଆମ ସହିତ ଯେ ନକୁଲ ଆସନ୍ତି, ସେ ମଧ୍ୟ ବହୁବାର କଥା କହିଛନ୍ତି। ଚାନ୍ଦୋଳ ଗ୍ରାମକୁ ଆସିଛନ୍ତି, ବହୁ ସତ୍ସଙ୍ଗରେ ଯୋଗ ଦେଇଛନ୍ତି। ସେ ଗୋଟେ ରାମକୃଷ୍ଣ ଦେବଙ୍କର ଗୋଟେ ସୁନ୍ଦର କଥା କୁହନ୍ତି। ଜଣେ ଭକ୍ତ ତ ଜଣେ ସାଧାରଣ ମଣିଷ ଗାଧୋଇବା ପାଇଁ ଯାଇଛି ଏବଂ ଗାଧୋଇବା ପାଇଁ ଯାଇ ନଦୀ କୂଳରେ ବସିଛି। ସକାଳ, ଥଣ୍ଡା ପାଣି, ଏ ସମୟରେ ସେ କଣ କରିବ? କହୁଛି ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଏଇଭଳି ଭାବରେ ସେ ଅପେକ୍ଷା କରୁଛି, ଆଉ ଟିକେ ଯାଉ ଗାଧେଇବି। ଲୋକମାନେ ଆସୁଛନ୍ତି, ଚଟକି ଯାଉଛନ୍ତି, ପାଣିରେ ବୁଡୁଛନ୍ତି, ଗାଧେଇ ଚାଲି ଯାଉଛନ୍ତି। ଏଇ ବ୍ୟକ୍ତିଟି ବସିକି ରହିଛି, କହୁଛି ଆଉ ଜଣେ ଆସିଗଲେ ଗାଧେଇବି। ସେ ଜଣେ ଚାଲି ଯାଉଛି, ସେ ତାପରେ ଆଉ ଜଣେ ଆସିଲେ, ଏଇଭଳି ବହୁତ ସମୟ ଅପେକ୍ଷା କରି ଗାଧଉଛି। ପ୍ରଭୁ ରାମକୃଷ୍ଣ ଦେବଙ୍କ କଥା କହୁଛନ୍ତି ଯେ ଯଦି ତୁମେ ଗାଧେଇବା ପାଇଁ ଯିବ, ସେ ତ ସକାଳ ଥଣ୍ଡା ଲାଗିବ, ଏହା ସତ୍ୟ, କିନ୍ତୁ ଆଗ ଗାମୁଛାଟା ପକେଇବାକୁ ପଡିବ ନଦୀ ପାଣିରେ, ଆଉ ସେ ପାଣିର ସ୍ରୋତରେ ଯେତେବେଳେ ସେଇ ଗାମୁଛାଟି ଭାସି ଭାସି ଚାଲିଯିବ, ସେ ଗାମୁଛାକୁ ଧରିବା ଉଦ୍ଦେଶ୍ୟରେ ତୁମେ ବାଧ୍ୟ ହେଇକି ପାଣିକି ଡେଇଁ ପଡିବ, ଗାଧେଇବା ବି ହବ, ଗାମୁଛାଟା ବି ଆସିବ, ଦୁଇଟା ଯାକ ଏକାଥରେ ସମ୍ପୂର୍ଣ୍ଣ ହବ। ଶ୍ରୀ ଶ୍ରୀ ଠାକୁର ଏଇ କଥା କହୁଥିଲେ ଆହୁରି ସୁନ୍ଦର ଭାବରେ, ଛାଡ଼ିବୁ ତ ଫଟ କରି ଛାଡ଼ିଦବୁ, ଗୁନ୍ଥେଇ ମୁନ୍ଥେଇ କେବେ ବଦଭ୍ୟାସ ଛଡା ଦେଇପାରେ ନା, କାଟିବୁ ତ ଏକ ଚୋଟରେ କାଟିବୁ। ଆଉ ଠାକୁର କିନ୍ତୁ ଗୋଟେ ଗଳ୍ପ କହନ୍ତି ଶ୍ରୀ ରାମକୃଷ୍ଣ ଚରିତ୍ରାମୃତର। ଜଣେ ଲୋକ ତା ସ୍ତ୍ରୀ କହୁଛି, ସେଇ ଅମୁକ ଲୋକକୁ ଦେଖିବ, କେଡ଼େ ବଡ ଧର୍ମବନ୍ତ, ସନ୍ନ୍ୟାସୀ ଲାଗି ଭଲ ଦିନଟେ ଖୋଜୁଛି, ଭଲ ଭଲ ବେଳାଟେ ଖୋଜୁଛି, ଆଉ ପାଉନାହିଁ। ଏମିତି ଲୋକ କହିବ ସାଧୁ। ଏ କଥା ଶୁଣି ସେଇ ଯେ ତାଙ୍କର ସ୍ତ୍ରୀ କହୁଥିଲେ ସ୍ୱାମୀକୁ, ଆମ ସ୍ୱାମୀ କହୁଛନ୍ତି, ସେ ଯଦି ଘର ଛାଡ଼ିଲେ ସାଧୁ ଯିବ ବୋଲି ଭାବୁଛି, ଏମିତି ଦିନ ବେଳା ଦେଖି ଘର ଛଡା ଯାଏ ନା। ସ୍ତ୍ରୀ ପଚାରିଲେ, ତା ବୋଲେ ଆଉ କେମିତି ଛାଡନ୍ତି? ସ୍ୱାମୀ ତତ୍କ୍ଷଣାତ୍ କାନ୍ଧରେ ଗାମୁଛା ପକାଇ ବାହାରିଗଲା ତ ଗଲା ତ ଗଲା ତ ଗଲା, ଆଉ ଫେରିଲା। ଏଇଟା ପରମଦୟାଲ ଶ୍ରୀ ଠାକୁର ନିଜସ୍ୱ ମୁଖରେ କଥାଟା କହୁଛନ୍ତି। ଠାକୁରଙ୍କର ଗୋଟେ ବାଣୀ ତା ଭିତରେ ଅଛି, ଯାହା କରିବୁ ତୁଇ ବୁଝିଲୁ ମନେ, ଏକାଥରକେ କର ତାହା, ସମାନେ ଚାଲ ସେଇ ଚଳନେ, ଏପରି ଚଲା ହିଁ ଠିକ ରାହା। ମଣିଷର ଚରିତ୍ର, ଏଇ ଯେ କଥାଟି ଆରମ୍ଭ ହେଲା, ଏଇ କଥା କେତେ ମନରେ ମୋର ଆସିଲା। ହିମାୟତପୁରର କଥା ଏଇଟା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର ଜଣେ ଚୋରି କରେ, କି ଅବସ୍ଥାରେ ପଡି ଚୋରି କରେ, ତାହା କଣ ଆମେ ନିଜକୁ ତା ଅବସ୍ଥାରେ ବୁଝିବାକୁ ଚେଷ୍ଟା କରୁ? ତାକୁ ଶାସ୍ତି ନ ଦେଇ ଘୃଣା ନ କରି ତାର ଏଇ ଦୁରବସ୍ଥାର ପ୍ରତିକାର ଯେପରି ହୁଏ, ଦାୟିତ୍ୱପୂର୍ଣ୍ଣ ଭାବେ ତାହା କଲେ ଏ ତ ଦେଖାଯିବ ସେ ଆଉ ଅବାଟରେ ଗୋଡ କାଢିଲା ନାହିଁ। ମୁଁ ଏପରି କିଛି ଲୋକଙ୍କୁ କହୁଥିବା ବେଳେ ଗୋଟେ ଚୋର ତା ଭିତରେ ରହି ମୋର ଏସବୁ କଥା ଶୁଣୁଥାଏ। ସେତେବେଳେ ଏତେ ଲୋକଙ୍କ ସାମ୍ନାରେ କିଛି କହିଲା ନାହିଁ। ଆଉ ସେଦିନ ରାତ୍ରି ଅନେକ, ସେଇ ସମୟରେ ସେ ମୋ ପାଖକୁ ଆସି କହିଲା, ବାବୁ, ଚୋରି ନ କରି ଉପାୟ କଣ? ମୁଁ ଚୋରି କରେ, କିନ୍ତୁ ଆପଣ ଯେଭଳି ଆପଣାର ବୋଲି ଭାବି ମତେ କିନ୍ତୁ ସେ କଥାଟା ସ୍ପଷ୍ଟ କଲେ ନାହିଁ ଆଉ ତୋଳି ଧରିଲେ। ଏଭଳି କଥା ଆଉ କେହି କୁହନ୍ତି ନାହିଁ। ଠାକୁର, ମୁଁ ଗୋଟେ ବଡ ଚୋର, ଆପଣଙ୍କ ଘରୁ ବି ଚୋରି କରିଛି, ଆଉ କେତେକ ଜିନିଷ ବିକି ଭାଙ୍ଗି ଘର ଖର୍ଚ୍ଚ କରିଦେଇଛି, ଆଉ ଅଳ୍ପ କେତେଟା ଯାହା ବଳିଛି ସେସବୁ ଆଣିଛି, ଆପଣଙ୍କୁ ଫେରାଇ ଦଉଛି, ଆପଣ ରଖନ୍ତୁ। ଶ୍ରୀ ଶ୍ରୀ ଠାକୁର ତା ଆଡେ ଅନେଇ ସ୍ନେହଳ ଦୃଷ୍ଟିରେ କହୁଛନ୍ତି, ଆରେ ଶୁଣ, ଏଇଗୁଡାକ ମୋର ଏଇକା ନାହିଁ, ସେଗୁଡା ସବୁ ତୋର ହେଇଯାଇଛି, ଆଉ ସେଗୁଡା ମୋର ଥିଲା, ସେଥିପାଇଁ ତୁ ଆଣିଛୁ ମତେ ଫେରେଇ ଦେବା ପାଇଁ, ଏଇଆ ନା? ନା ହଁ ଠାକୁର। ନା ସେଗୁଡାକ ମଧ୍ୟ ମୁଁ ତତେ ଦେଇଦେଲି, ତୁ ରଖ, ଆଉ ସେଥିରେ ତୋର କିନ୍ତୁ ଦୋଷ ଲାଗିବ ନାହିଁ। ଏପରି ଭାବେ ତା ସହିତ ଆତ୍ମୀୟତା ବଢିଗଲା, ସମ୍ପର୍କଟା ବଢିଗଲା। ତାକୁ ଆଉ ଚୋରି କରିବାକୁ ମନା କରିନି, କିନ୍ତୁ ତାର ଅସୁବିଧା ବେଳେ ସେ ଯେତେବେଳେ ଯାହା ମାଗେ ମୁଁ ଦେଉଥିଲି। ଦିନେ ରାତିରେ ମତେ ଆସି କହିଲା, ଆଜି ମତେ ଚୋରି କରିବାକୁ ହବ ଠାକୁର, ଏଇ ଯେ କ୍ଷିତୀଶ ମଜୁମଦାର 3000 ଟଙ୍କା ଆଣି ତା ଘରେ ରଖିଛି, ଆଉ ଆପଣ ମତେ କିନ୍ତୁ ବାଧା ଦେବେନି। ମୁଁ ତା ସହିତ ଏଭଳି ବ୍ୟବହାର କଲି, ତାକୁ କହିଲି, ଆରେ ବାଧା କଣ ଦେବି ତତେ, ଚାଲ, ବାଧା ଦେବିନି ତତେ, ସହଯୋଗ କରିବି, ଚାଲ ମୁଁ ତୋ ସହିତ ଯିବି। ସେ ରାଜି ହେଉନଥିଲା, କିନ୍ତୁ ମୁଁ ନଛୋଡ଼ବନ୍ଦ ହେବାରୁ ରାଜି ହେଲା। ମତେ ଖଣ୍ଡେ କଳା ଲୁଗା ପିନ୍ଧାଇ ଦେଲା। ଆମେ ଦୁହେଁ ବାହାରିଲୁ। ବାଟରେ ମୁଁ ତାକୁ କହିଲି, ଆରେ ଘରେ ତାଲା ଦେଇ ଆସିଛୁ ତ? ସେ କହିଲା, ଚୋରି କଲା ବେଳେ ଘରେ କଣ କିଏ ତାଲା ଦିଏ? ଯେ ଦରକାର ପଡେ ତୁରନ୍ତ ଦୌଡ଼ି ଆସି ଘରେ ପଶିଯିବାକୁ ହୁଏ, ସେଥିପାଇଁ ମୁଁ ଠାକୁର ତାଲା ଦେଇକି ଆସିନି। ଠାକୁର ତାକୁ କହୁଛନ୍ତି, ତୋର ଘରେ କିଏ ପଶି ତୋର ଧନ କି ତୋ ସ୍ତ୍ରୀର ଯଦି ମହତ୍ ନିଏ ତେବେ କଣ କରାଯିବ? ମୋ କଥା ଶୁଣି ସେ ରାସ୍ତାରେ ବସି ପଡିଲା, କହିଲା, ଠାକୁର ଆଜି ଆଉ ଯିବିନି ଚୋରି କରିବାକୁ। କିପରି କେଜାଣି ତା ମୁଣ୍ଡରେ ଏଭଳି ପଶିଗଲା ଯେ ଅନ୍ୟର ସର୍ବନାଶ କଲେ ନିଜର ମଧ୍ୟ ସର୍ବନାଶ ହୋଇଯାଇପାରେ। ଦେଖାଗଲା ସେ ଚୋରି ଛାଡ଼ିଦେଲା ଆଉ ବିଶ୍ୱସ୍ତ ହୋଇ ଆଶ୍ରମରେ ରହିଲା। ଆମେମାନେ ପ୍ରତ୍ୟେକ ଦିନ ପରମ ଦୟାଳ ଶ୍ରୀ ଠାକୁରଙ୍କର ସ୍ୱସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ କରୁ, ସେଥିରେ ଆମର ବଞ୍ଚିବା ବଢ଼ିବା ମଧ୍ୟ ନିହିତ ରହିବ। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିଦେବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି, ଆଉ ତାହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେଇ ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସତରେ ହିଁ ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ। କେବଳ ମୁହଁ ଅନୁତାପ କରିବା ଅନୁତାପ ନୁହେଁ, ତାହା ଆହୁରି ଅନ୍ତରେ ଅନୁତାପ ଆସିବାର ଅନ୍ତରା। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଅଧିକ ପ୍ରକାଶ ପାଏ। ପ୍ରକୃତରେ ଯଦି କେହି ଅନୁତାପ କରେ ତେବେ ସେ ପୁଣି ସେହିପରି ଭୁଲ କରେନି। ମଣିଷ ଯେପରି ଇଚ୍ଛା କରି ଭୁଲ ବାଟରେ ଯାଏ, ସେହିପରି ଇଚ୍ଛା ବଳରେ ସେଥିରୁ ବାହାରି ମଧ୍ୟ ଆସିପାରେ। ଆଉ ତାର ଉଦାହରଣଟା ପରମ ଦୟାଳ ଶ୍ରୀ ଠାକୁର ସ୍ପଷ୍ଟ ଭାବରେ କହି ରଖିଲେ। ସେଇଟା ହିଁ ଆମ ଜୀବନର ଲକ୍ଷ୍ୟ ହଉ। ଏଭଳି ଆମେମାନେ ବଞ୍ଚିବାଟା ସହଜ ହେଇ ଉଠିବ। ଜୀବନରେ ଗୁରୁଷ୍ଠ ଆଦର୍ଶ ଥିଲେ, ଆଚାର୍ଯ୍ୟାନୁସରଣ ଭିତରେ କିଛି ବୁଝିନଥିଲେ, ଆଉ ଯେତେବେଳେ ବୁଝିଥିଲେ କିନ୍ତୁ ଆହୁରି ଏଇ 2 ବର୍ଷ ଭିତରେ ଆହୁରି ବୁଝିବାଟା ସହଜ ହେଉଥିଲା, ସ୍ପଷ୍ଟ ହେଉଥିଲା। ଏ ଜୀବନ ବର୍ଦ୍ଧନରେ ଏକମାତ୍ର ଗୁରୁ ଗ୍ରହଣର ଆବଶ୍ୟକତା ଅଛି, ଆଉ ତାଙ୍କ କଥାକୁ ମଥାରେ ବହନ କରି ଚାଲିବାର ଏକମାତ୍ର ଆବଶ୍ୟକତା, ପ୍ରୟାସ ମଧ୍ୟ ଅଛି। ଏଇଥିପାଇଁ ଆମ ଜୀବନରେ ଗୁରୁ ଇଷ୍ଟ ଆଦର୍ଶ ମୁଖ୍ୟ ଉଠିଛନ୍ତି। ଏଟା କହି ରଖେ, ଏଇ ଯେ ଠାକୁରଙ୍କର ଜୀବନ ଆଦର୍ଶ ଏବଂ ତାକୁ ଆଗେଇ ଦେବା ପାଇଁ ଆଚାର୍ଯ୍ୟ ପରମ୍ପରା ଆମ ଜୀବନରେ ବହୁ କିଛି ପରିବର୍ତ୍ତନ ଆଣିଛି। କି କିଭଳି କଣ ମୁଁ ଜାଣେ ନା, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ ଆମମାନଙ୍କର ମୋର ଚରିତ୍ର ସେଇ ଫୁଟା ମାଠିଆ ଭଳି ଥିଲା। ଜୀବନରେ ଇଷ୍ଟ ଗୁରୁ ପୁରୁଷୋତ୍ତମକୁ ଗ୍ରହଣ କରିବା ପରେ ସେଥିରେ ଆସ୍ତେ ଆସ୍ତେ ସୁଧାର ଆସୁଛି, ଏହା ତ ନିଶ୍ଚିତ। ପୂର୍ଣ୍ଣ ସୁଧାର କିନ୍ତୁ ହେଇନି, ଏହା ମଧ୍ୟ ଧ୍ରୁବ ସତ୍ୟ। ଏଇ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶୁଭାଶୀର୍ବାଦ ପରେ ଇଷ୍ଟବୃତ୍ତି ସମ୍ବନ୍ଧରେ ଇଷ୍ଟବୃତ୍ତି ଉପରେ ଆଲୋଚନା ହୁଏ। ବହୁ ଗୁରୁ ଭାଇ ଯଦି କହିବେ ବି, କେହି ଯଦି ବ୍ୟକ୍ତିଗତ ଭାବେ ମତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଇଷ୍ଟବୃତ୍ତିର କାଗଜ ଦେବି। ଏଇଠୁ ରହିକିରି କେତେ ଲୋକଙ୍କର ଇଷ୍ଟବୃତ୍ତି ପଠେଇବାର ବ୍ୟବସ୍ଥା କରାଯାଇଛି, କିଏ 23 ମାସର, କିଏ 24 ମାସର, କିଏ 28 ମାସର ଦେଇଛନ୍ତି। ଏଇଠୁ ଯୋଗାଯୋଗ କରି ବ୍ୟବସ୍ଥା କରି ବ୍ୟାଙ୍କରେ ଡିପୋଜିଟ କରି ତାଙ୍କୁ ଯେତେବେଳେ ଅର୍ଘ ପ୍ରଶସ୍ତି ଦିଆଯାଉଛି, ସେମାନଙ୍କର କି ଆନନ୍ଦ। ଏଇ ଶୁଣିବା ପରେ ଯେ ଏଇଟା ପରିବର୍ତ୍ତନ ଘଟିଛି, ଏହା କିନ୍ତୁ ଧ୍ରୁବ ସତ୍ୟ। ବହୁ କର୍ମୀ ସ୍ୱୀକାର କରିଛନ୍ତି, ମୋ ପାଖରେ ମଧ୍ୟ ଖବର ଆସିଛି, ବିଶିଷ୍ଟ ସଙ୍ଗୀତଜ୍ଞ ମାନେ, ଆମର ଯୋଉମାନେ ଆଗଧାଡ଼ିର ସଙ୍ଗୀତଜ୍ଞ, ଏଇ ପରିଚିତ ନଥିଲା, ସୁନ୍ଦର ସୁନ୍ଦର ଭକ୍ତି ନୈବେଦ୍ୟ ନିବେଦନ କରୁଛନ୍ତି। ଆଉ ପଲ୍ଲୀରୁ ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ପହଞ୍ଚିଗଲେଣି। ସେମାନଙ୍କର ମନର ଭାବ ହଉଛି ସ୍ୱସ୍ଥ ବ୍ରତ ଆଲୋଚନା ପରେ ଯେ ଆମେମାନେ ମନରେ ସ୍ଥିର କରି ନେଇଛୁ ସ୍ୱସ୍ଥ ନବୁ, କେବଳ ଆମେ ନବୁନି, ଆମର ପରିବାର ନବୁ, ଆମର ବାପା ମା ସମସ୍ତେ ଆମେ ନବୁ, ଆସନ୍ତୁ ଆମେ ସୁସ୍ଥ ନବୁ। କେବଳ ମତେ ନୁହେଁ, ବହୁ କର୍ମୀ ଏଇଟା ସ୍ୱୀକାର କରିସାରିଲେଣି, ସେମାନେ ମଧ୍ୟ ଏଇ କଥାଟା ଜଣାଉଛନ୍ତି। ତେବେ ମୁଁ ଏଇ ଯୋଉ କଥା କହୁଥିଲି, ଟିକେ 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 ହବା ଭିତରେ ଧାପେ ଧାପେ ଆମର ଜୀବନର ଗତିପଥ ନିଶ୍ଚିତ ସୁନ୍ଦର ହବ, ସାବଲୀଳ ହବ। ସେଥିପାଇଁ 2-2.5 ମିନିଟର ବାର୍ତ୍ତା, ସୁନ୍ଦର ବାର୍ତ୍ତା, ସୁନ୍ଦର ସନ୍ଦେଶ ବଞ୍ଚିବା କାହିଁକି ସେ ଏଇ ଗୋଟିଏ କଥାକୁ ରଖିଲେ ଶେଷରେ ଯେ ଇଷ୍ଟବୃତ୍ତିଟା ପ୍ରତ୍ୟେକର ବଞ୍ଚିବାର ଏକମାତ୍ର ରାସ୍ତା ହବ। ଆସନ୍ତୁ ସେଇଟାକୁ ବାସ୍ତବାୟିତ କରିବା, ସେଥିପାଇଁ ପ୍ରତ୍ୟେକ ପ୍ରଚେଷ୍ଟା କରିବା। ଟିକେ କରିବା ଭିତରେ କେତେ ଯେ ମଙ୍ଗଳ ନିହିତ ରହିଛି ତା ତୁଳନା ହିଁ ନାହିଁ। ସେଇଟା ଆମ ଜୀବନର ସୌନ୍ଦର୍ଯ୍ୟ ଏବଂ ସାର୍ଥକତା ଦେଖି ଉଠିବ। ପ୍ରଭୁଙ୍କ ରାହୁଲ ଚରଣେ ପ୍ରତି ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହିତ ଆମମାନେ କିଭଳି ସୁସ୍ଥ ସୁସ୍ଥ ଜୀବନ ଅଧିକାରୀ ହେଇପାରିଛେ ସେଥିପାଇଁ କୃତଜ୍ଞତା ପ୍ରକାଶ କରିବା ଜୀବନ ଗୁରୁ ଆଦର୍ଶଙ୍କ ପାଖରେ, କୃତଜ୍ଞତା ପ୍ରକାଶ କରିବା ଆଚାର୍ଯ୍ୟଙ୍କ ପାଖରେ, କୃତଜ୍ଞତା ପ୍ରକାଶ କରିବା ବାପା ମାଙ୍କ ପାଖରେ, ଯାହାଙ୍କର ଦୟା କରୁଣାର ସଂସାର ଆସି ତାଙ୍କୁ ବୁଝିବା ପାଇଁ ସକ୍ଷମ ହୋଇଛେ। ଜୀବନ ଅନେକ ସାଧନା ଥିଲେ ମଣିଷ ଜନ୍ମ ପାଏ, ତାଠାରୁ ଅଧିକ ସାଧନା ଥିଲେ ଜୀବନରେ ଗୁରୁ ଗ୍ରହଣ ସମ୍ଭବ ହୁଏ, ତାଠାରୁ ଅଧିକ ସାଧନା ଥିଲେ ଜୀବନରେ ପୁରୁଷୋତ୍ତମକୁ ଗୁରୁ ଭାବରେ ମଣିଷ ଗ୍ରହଣ କରିପାରେ, ତଦୁର୍ଦ୍ଧ ସାଧନା ଥିଲେ ତାଙ୍କୁ କର୍ମଯଜ୍ଞରେ ନିୟୋଜିତ କରିପାରେ, ଯାହା ସୌଭାଗ୍ୟ ହେଇପାରେ। ସେଇ ସୌଭାଗ୍ୟର ଅଧିକାରୀ ହେବା ପାଇଁ ହେଲେ ଏଇସବୁ ଗତିପଥ ଭିତରେ ଆସ୍ତେ ଆସ୍ତେ ଚାଲିବା ଭିତରେ ଶାନ୍ତି ସୁସ୍ଥ ଆନନ୍ଦ ପାଇବା। ପ୍ରତି ପ୍ରତ୍ୟେକ ମଙ୍ଗଳ ପାଇଁ ପ୍ରାର୍ଥନା କରି ସମାପ୍ତ କରୁଛି। ଜୟ ଗୁରୁ।